67 ନମ୍ବର ୱାର୍ଡ଼ ମୋ ଗାଁ। ଆମ ଗାଁର ଯୁବକ ସଂଘ ସତ୍ୟନାରାୟଣ ଯୁବ ପରିଷଦ ତରଫରୁ ପ୍ରତିବର୍ଷ ଗଣେଶ ପୂଜା ମହା ଆଡ଼ମ୍ବରରେ ଏଠି ପାଳନ କରାଯାଏ। ଗାଁରେ ଯାତ୍ରା, ବିଭିନ୍ନ ଯାତ୍ରା ପାର୍ଟି ଆସି ଏଠି ପଡ଼େ। ସେଥିପାଇଁ ଆଜି ଗୋଟେ ପ୍ରସ୍ତୁତି ଥିଲା ଏବଂ ତତ୍ସହିତ ଯେଉଁ ଦେଶର ପ୍ରଧାନମନ୍ତ୍ରୀଙ୍କର ସଂକଳ୍ପ ରହିଛି, ଗୋଟିଏ ଗଛ, ସର୍ବନିମ୍ନ ଗୋଟିଏ ଗଛ ନିଜ ମା ପାଇଁ, ମାଙ୍କ ନାଁରେ ଲଗାନ୍ତୁ, ସେ ସଂକଳ୍ପକୁ ଆମେ ସାକାର କରିବା ପାଇଁ ତାଙ୍କର ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସଂକଳ୍ପ ରହିଛି, ଆପଣମାନେ ସମସ୍ତେ ଦେଖିଥିବେ ଗ୍ରୀଷ୍ମ ଋତୁରେ କେତେ ଗ୍ରୀଷ୍ମ ପ୍ରବାହ ହେଉଛି, ଆମକୁ ବହୁତ କଷ୍ଟ ହେଉଛି। ଏ ବର୍ଷ ବହୁତ କଷ୍ଟ ମଧ୍ୟ ହେଇଥିଲା। ପରବର୍ତ୍ତୀ ପିଢ଼ି ପାଇଁ, ଯେଉଁମାନେ ଆଜି ଜନ୍ମ ହେଇଛନ୍ତି ବା ଯେଉଁମାନେ 5 ବର୍ଷ 10 ବର୍ଷ ବୟସ ହେଇଛି ଯାହାକୁ, ଆଗାମୀ ଦିନରେ ସେମାନେ କଷ୍ଟ ନ ପାଇବେ, ଗ୍ରୀଷ୍ମ ଦାଉରୁ ରକ୍ଷା କରିବା ପାଇଁ ଆଗାମୀ ପିଢ଼ି ପାଇଁ ଆମେ ହଜାର ହଜାର ସଂଖ୍ୟାରେ ଗଛ ଲଗାଉଛେ। କେଉଁଠି ଆବଶ୍ୟକତା ଦୃଷ୍ଟିରୁ, ଡେଭଲପମେଣ୍ଟ ବିକାଶ ଦୃଷ୍ଟିରୁ ଗଛ କାଟୁଛେ। ଯେଉଁଠି ଗୋଟିଏ ଗଛ କାଟୁଛେ, ଆମେ 10ଟି ଗଛ ଲଗାଇବାର ସଂକଳ୍ପ ନେବା। ଏବଂ ଏ କାର୍ଯ୍ୟକ୍ରମରେ ଆମର କର୍ପୋରେଟର ମଧୁସ୍ମିତା ପ୍ରଧାନ ମହୋଦୟା, ପୂର୍ବତନ କର୍ପୋରେଟର ଦେବୀ ପ୍ରସାଦ ନନ୍ଦ, ବନ୍ଧୁ ଗୌରବ ପ୍ରସାଦ ନନ୍ଦ, ଏ ଅନୁଷ୍ଠାନର ସମ୍ପାଦକଙ୍କ ଠାରୁ ଆରମ୍ଭ କରି ସମସ୍ତ ସଭ୍ୟବୃନ୍ଦ ଅଛନ୍ତି। ଏବଂ ଏଇଟା କେବଳ ଆମ ଗାଁ ପାଇଁ ନୁହଁ, ଏଇଟା ସାରା ଭୁବନେଶ୍ୱର, ଓଡ଼ିଶା ପାଇଁ ଗୋଟେ ଉଦାହରଣ ହେବ। ଆଜି 100ରୁ ଉର୍ଦ୍ଧ୍ୱ ଯୁବକ ନେତୃତ୍ୱ ନେଇଛନ୍ତି, ଗଛ ଲଗେଇବେ, ସଂକଳ୍ପ କରିଛନ୍ତି, ସମାଜ ପାଇଁ ଗୋଟେ ବ୍ରତୀ ହେବେ। ଆଗାମୀ ଦିନରେ ଏ ସମସ୍ତଙ୍କ ପାଇଁ ଏକ ଉଦାହରଣ।
ସାର୍, ସତ୍ୟନାରାୟଣ ଯୁବ ପରିଷଦ ଆଗକୁ ପୁଣି ଆହୁରି କିଛି ବହୁତ କିଛି କାର୍ଯ୍ୟକ୍ରମ, ବ୍ଲଡ଼ ଡୋନେସନ୍ କେବେ କରିବା ପାଇଁ ଯୋଜନା କରୁଛନ୍ତି?
ସତ୍ୟନାରାୟଣ ଯୁବ ପରିଷଦ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିଛି ସବୁବେଳେ। ବିଗତ ଦିନରେ ମଧ୍ୟ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛି। ଆଗକୁ ମଧ୍ୟ ଏକ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା ପାଇଁ ସ୍ଥିର କରାଯାଇଛି। ପ୍ଲାଣ୍ଟେସନ୍ ସହିତ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ, ଆମ ଗାଁରେ ଯେତେ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ ତା ଦେହରେ ମଧ୍ୟ ପାର୍ଟିସିପେଟ୍ କରେ। ଏବଂ ସବୁ ଭାଇମାନଙ୍କୁ ମୁଁ କହିବି, ସତ୍ୟନାରାୟଣ ଯୁବକ ସଂଘର ସମସ୍ତ ଭାଇମାନଙ୍କୁ କହିବି, ସମାଜ ସେବାରେ ନିଜକୁ ନିୟୋଜିତ କରନ୍ତୁ। କେବଳ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ବା ଅଲଗା କୌଣସି କାର୍ଯ୍ୟକ୍ରମରେ, ସବୁ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରନ୍ତୁ। ସମାଜ ହସିଲେ ଆମେ ହସିବା, ଏ ରାଜ୍ୟ ହସିଲେ ଆମେ ହସିବା, ଏ ଆମର ସଂକଳ୍ପ।
ଭାଇ ନମସ୍କାର। ଭାଇ ନମସ୍କାର।
ଗଛ ଯେଉଁ କାର୍ଯ୍ୟକ୍ରମ ହେଇଛି ଶୁଭାରମ୍ଭ କର। ଗଛ।
ଏ ଗୁଡୁ, ଗୁଡୁରେ ବାଟି ଯୋଉ କାଗଜ ଗାଡ଼ିରେ ଲାଗିବ।
ସେପଟେ କିଏ ପପୁଲ ହେରିକା ବସନ୍ତି। ଚାଲି ଚାଲି ଘରକୁ ପଳେଇବୁ ନା କଣ ଗୁଡୁ? ଚାଲି ଚାଲି ଘରକୁ ପଳେଇବୁ ନା କଣ ଗୁଡୁ? ବାଇକ୍ ଦେଇଦେବେ।
ଗଛଟା ବଞ୍ଚିବାର ଅଛି।
ଥଣ୍ଡା ପାଣି ଦେ, ଥଣ୍ଡା ପାଣି ଦେ।
ପାଣି ଆଗ ମାଟି ଦିଅ, ତାପରେ
ଲୋକଟାକୁ ଖଟେଇ ଦେଲା ଆଡ଼ୁ ସାଡ଼ୁ କରିକି ନେଇ।
ଉଠୁ, ଛବି।
ହଉ, ସରିଗଲାଣି ତ।
ମାଟିଟା ମୁଣ୍ଡେ ନା, ମାଟିଟା ଟିକେ ପେଲି ଦିଅ ହାତରେ।
କରଣି କରଣି କରଣିଟା।
ଆସ ଆସ ଆସ।
ମା ପାଇଁ ମା ପାଇଁ ମା ପାଇଁ ମା ପାଇଁ।